ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବଡ଼ ଗୁମର କଥା ଖୋଲିଛି, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯାହାକି ଏ କାଳିଆ ଯୋଜନା ନେଇକି ଗୋଟେ ବିଧାନସଭାରେ ଗୋଟେ ଘଟୋଳ ଘଟିଛି, ଯାହାକି ଖୁଲାସା ଗୋଟେ ଆସିଛି କାଳିଆ ଯୋଜନା ତରଫରୁ, ଯାହାକି 75,000 ଯେଉଁ ଚାଷୀ ଯେଉଁ ସିଲେକ୍ଟ କରାଯାଇଥିଲା, ସେମାନଙ୍କୁ କେତେ ଜଣଙ୍କୁ ଟଙ୍କା ମିଳିଛି ଆଉ କେଉଁମାନଙ୍କୁ ଯେଉଁମାନଙ୍କୁ ମିଳିନି ଆଉ କେବେ ମିଳିବାକୁ ଯାଉଛି, ଯାହାକି ଏଇସବୁର ରିପୋର୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣଙ୍କୁ କାଳିଆ ଯୋଜନା ଯଦି ଲିଷ୍ଟରେ ନାଁ ଅଛି, ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ବିଧାନସଭାର ଗୋଟେ ଫାଇନାଲ୍ ଡେଟ୍ ଆସିଛି, ଯାହାକି କୃଷିମନ୍ତ୍ରୀ ଏହାର ଗୋଟେ ସମାଧାନ କରିଛନ୍ତି। ଏ କାଳିଆ ଯୋଜନାରେ କ'ଣ ସତରେ କ'ଣ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି? ତ ଆପଣମାନେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ ଆଉ ମଧ୍ୟ ଏହାର ମଧ୍ୟ ସଠିକ୍ ମଧ୍ୟ ଆପଣମାନଙ୍କର କନଫର୍ମ ହେଉନଥିବେ କି ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିବ କେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିଯିବ ଆଉ ଏସବୁର କ'ଣ ସବୁ ବିଧାନସଭାରେ ଆଲୋଚନା ହେଇଥିଲା ଆଉ ସବୁ କାଳିଆ ଯୋଜନା ଉପରେ କ'ଣ କ'ଣ ସବୁ କଥା କୁହାଯାଇଥିଲା ଆଉ ସେସବୁର ରିପୋର୍ଟ ମୁଁ ଆପଣଙ୍କୁ କାଳିଆ ଯୋଜନା ତରଫରୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବାଦ ପଡ଼ିବନି କେହି ଅଯୋଗ୍ୟ ଚାଷୀ, ଯାହାକି ଯୋଗ୍ୟ ହିତାଧିକାରୀ ଚାଷୀ କେହି ବି ବାଦ ପଡ଼ିବେନି। ସେହିଭଳି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କାଳିଆ ଯୋଜନା ହିତାଧିକାରୀ ଚୟନ ଯାହାକି ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିନଥିବା ରାଜ୍ୟ ସରକାରଙ୍କ ଯାହାକି ଅସଲି ଚେହେରା ଏବେ ପଦାକୁ ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଆମର ନବୀନ ସରକାର ଆସିବା ପରେ କାଳିଆ ଯୋଜନା ଟଙ୍କା ଦେବାର ଥିଲା, ଯାହାକି ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ ଚାଷୀଙ୍କୁ ମିଳିନାହିଁ କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, କାଳିଆର ହିତାଧିକାରୀ ତାଲିକାରେ ଯଦି କେହି ବି ଅଯୋଗ୍ୟ ହିତାଧିକାରୀ ଥିବେ, ତାହା ଯାଞ୍ଚ କରାଯାଇ ସେମାନଙ୍କୁ ବାଦ ଦିଆଯିବ ବୋଲି ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଚାଲିବ ବୋଲି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ନିହାତି ବୁଝିସାରିବେଣି ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ। ଆଉ ମଧ୍ୟ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇଥିଲେ, ସେସବୁ ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ଅଗଷ୍ଟ 5ରୁ 20 ତାରିଖ ଭିତରେ ଯାଞ୍ଚ କରାଯାଇ ସେସବୁର ଡକୁମେଣ୍ଟ ଆଉ ଗୋଟେ ନୂଆ ଲିଷ୍ଟ ଆସିବ ଆପଣଙ୍କ ପଞ୍ଚାୟତକୁ, ଯାହାକି ଜିଲ୍ଲାସ୍ତରୀୟ କୃଷି ଅଧିକାରୀଙ୍କ ଏକ ଯାହାକି କର୍ମଶାଳାରେ ଯୋଗ୍ୟ ଦେଇ ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି ଯେ କାଳିଆ ଯୋଜନାରେ ନିର୍ଭୁଲ ତାଲିକା ପ୍ରସ୍ତୁତ ଦିଗରେ ସମ୍ପୃକ୍ତ ହିତାଧିକାରୀ ଉତ୍ତରଦାୟୀ ରହିବେ। ତ କାଳିଆ ଯୋଜନାରେ ଯଦି କେହି ବି ଅଯୋଗ୍ୟ ହିତାଧିକାରୀ ରହିଥିବେ, ଯାଞ୍ଚ କରାଯାଇ ସେମାନଙ୍କୁ ବାଦ ଦିଆଯିବ ବୋଲି ସେମାନେ କହିଛନ୍ତି, ଯାହାକି ଯୋଗ୍ୟ ଚାଷୀଙ୍କୁ ସମସ୍ତଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ତ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଯାହାକି ଇଏ ଗୋଟେ ଏବେ ଏବେ ଖୁଲାସା କାଳିଆ ଯୋଜନା ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଏହା ସହିତ କାଳିଆ ଯୋଜନାର କେହି ବି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ହେବେ ନାହିଁ, ତାହା ମଧ୍ୟ ସୁନିଶ୍ଚିତ କରାଯିବ, ଯାହାକି ପ୍ରତିଶ୍ରୁତି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ତ ଏବେ ହିତାଧିକାରୀଙ୍କ ତାଲିକାରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ହିତାଧିକାରୀ ଚୟନ ଦିଗରେ ଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଯାହାକି 5V ସତର୍କରୁ ଆପଣମାନେ ନିର୍ଭୁଲ ତାଲିକା ପ୍ରସ୍ତୁତ କରିପାରିବେ। ସେ ପରମିସନ୍ ଯାହାକି ବିଭିନ୍ନ ବିଭାଗ ଯଥା କୃଷି, ରାଜସ୍ୱ, ସମବାୟ ଓ ସମସ୍ତ ପଶୁ ସମ୍ପଦ ବିଭାଗ ଏବଂ ଅନ୍ୟ ସହଯୋଗୀ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରକୃତ ହିତାଧିକାରୀ ଚିହ୍ନଟ। ସଂଶୋଧନ ତାଲିକା ପ୍ରକାଶ ପାଇବା ପରେ ଯଦି କୌଣସି ତ୍ରୁଟି ରହିଯାଇଥିବ, ସେଥିପାଇଁ ସମ୍ପୃକ୍ତ ହିତାଧିକାରୀ ଉତ୍ତରଦାୟୀ ରହିବେ ବୋଲି ସେ ସାହୁ ସତର୍କ କରିଦେଇଛନ୍ତି। ତେବେ ଏହି କାଳିଆ ଯୋଜନାରେ 36,44,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 14,70,000 ଭୂମିହୀନ ଚାଷୀ ପରିବାରଙ୍କୁ ଏଭଳି ମୋଟ 51,05,290 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ତେବେ ଏହି ତାଲିକାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ କମିଟି ଦ୍ୱାରା ଚିହ୍ନଟ କରାଯିବାର ଆବଶ୍ୟକ ରହିଛି ଯେ ସେ ସବୁ ଦିଗରେ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ନେବାକୁ ମନ୍ତ୍ରୀ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ରାଜ୍ୟ ସରକାର କାଳିଆ ଯୋଜନାରେ ମୋଟ 75 ଚାଷୀଙ୍କୁ ସାମିଲ କରି 75 ଲକ୍ଷ ଚାଷୀଙ୍କୁ ସାମିଲ କରିବାକୁ ଘୋଷଣା କରିଛନ୍ତି। ମାତ୍ର ଚାଷୀମାନଙ୍କୁ ସହାୟତା ଦେବା ଆଗରୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକାର ସମ୍ପୂର୍ଣ୍ଣ ପୁନଃ ସମୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ନିର୍ବାଚନ ଫାଇଦା ଉଠାଇବାକୁ କ୍ଷମତାସୀନ ବିଜେଡ଼ି ସରକାର ଆବେଦନକୁ ଏହି ତାଲିକାରେ ସାମିଲ କରିଥିଲା ବୋଲି ଅଭିଯୋଗ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଏଇ କାଳିଆ ଯୋଜନାଟା ଗୋଟେ ନୂଆ ଲିଷ୍ଟ ଆସୁଛି ଅଗଷ୍ଟ ମାସ ଯାହାକି 5ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଚାଲୁଛି। ଆଉ ସେ ଯାଞ୍ଚ ସରିଗଲା ପରେ କାଳିଆ ଯୋଜନା ଗୋଟେ ନୂଆ ଲିଷ୍ଟ ଆସିଯିବ ଆପଣମାନଙ୍କ ପଞ୍ଚାୟତକୁ। ସେ ପଞ୍ଚାୟତରେ ଯଦି ଆପଣଙ୍କ ଲିଷ୍ଟରେ ନାମ ଥିବ, ତ କାଳିଆ ଯୋଜନା ଟଙ୍କା ମିଳିବାଟା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନାକୁ ନେଇକି, ଯାହାକି ବିଧାନସଭାର ହଟ୍ଟଗୋଳ ଚାଲିଛି କାଳିଆ ଯୋଜନା ନେଇକି, ଯାହାକି ଆପଣମାନେ ବି ବହୁତ ସାରା କନଫ୍ୟୁଜରେ ଥିବେ, ଯାହାକି କାଳିଆ ଯୋଜନା ସତରେ କ'ଣ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ନା ମିଳିବ କି ନାହିଁ। ତ ଏମିତି କିଛି ବହୁତ ସାରା ବି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ଆଉ ସଠିକ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଉ ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଓଡ଼ିଶା ଚଏସ୍କୁ ଆପଣମାନେ ନିହାତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଅନ୍ୟକୁ ସହାୟତା କରିବା ପାଇଁକା ନିହାତି ଭାବେ ଗୋଟେ ଭିଡ଼ିଓକୁ ସେୟାର କରି ଅନ୍ୟକୁ ହେଲ୍ପ କରନ୍ତୁ। ତ ନିହାତି ଭାବେ ଗୋଟେ ସେୟାର କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।